ସମାଲୋଚିତ ହେଉଛି ବିଜେପିର ଅଣ୍ଡାମରା ରାଜନୀତି। ବିଜେପିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଖୋଦ୍ ବିଜେପି ନେତା ଜଗନ୍ନାଥ ପ୍ରଧାନ। ସୋସିଆଲ ମିଡିଆରେ ଅଣ୍ଡାମାଡ଼ ବିରୋଧରେ ମତ ରଖିଛନ୍ତି ଜଗନ୍ନାଥ। ଏଥିସହିତ ଅଣ୍ଡାମାଡ଼କୁ ସେ ବିରୋଧ କରୁଛନ୍ତି। 2019ରେ ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ହୋଇଥିଲେ ଜଗନ୍ନାଥ ପ୍ରଧାନ। ତେବେ ସୁସ୍ଥ ରାଜନୀତି ପାଇଁ ଅଣ୍ଡାମାଡ଼ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ। ଅଣ୍ଡାମାଡ଼ ନୀତିକୁ ଅସହିଷ୍ଣୁତା ଏବଂ ଅଶୋଭନୀୟତା ବୋଲି କହିବା ସହିତ ପ୍ରତିବାଦ ଶାନ୍ତିପୂର୍ଣ୍ଣ ମଧ୍ୟ ହୋଇପାରିବ ବୋଲି ସେ ମତ ରଖିଛନ୍ତି।
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପ୍ରତିକାର ଏଭଳି ଯେଉଁ ଦେଖାଗଲାଣି ବର୍ତ୍ତମାନ ଓଡ଼ିଶା ରାଜନୀତିରେ, ଅଣ୍ଡା ମାରିବା ଗୋଟେ ପ୍ରତିବାଦ କରାଯାଉଛି ଅଣ୍ଡା ମାରିକି, ଏଇଟା ଆଦୌ ଶୋଭନୀୟ ନୁହେଁ। ଏଟାକୁ ମୋର ବ୍ୟକ୍ତିଗତ ମତ, ଏଟାକୁ ମୁଁ ବି ଦୃଢ଼ ନିନ୍ଦା କରୁଛି। ଏଭଳିଆ ହେବା ଅନୁଚିତ। ଯେଉଁ କଥାଟି ପର ମୁହୂର୍ତ୍ତରେ ଗୋଟେ ବାତାବରଣକୁ ଖରାପ କରୁଛି, କଳୁଷିତ କରୁଛି ରାଜନୀତିର ବାତାବରଣଟା କୁ ଲୋକମାନେ, ମୁଁ ଯେତିକି ଲୋକଙ୍କ ସାଙ୍ଗରେ ମିଶୁଛି, ଶୁଣୁଛି, ଜାଣୁଛି, କେହି ଏଟାକୁ ପସନ୍ଦ କରୁନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଭାଇ, ଅଣ୍ଡା ନ ମାରିକି ପ୍ରତିବାଦ ଅନ୍ୟ ଉପାୟରେ କରନ୍ତୁ, ଯେଉଁଟା ଶାଳୀନତା ରହିବ, ଶୋଭନୀୟତା ରହିବ ଏବଂ ସାଧାରଣ ଜନତାଙ୍କ ପାଖରେ ଆଦୃତ ହେବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।